ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ ଅନ୍ତର୍ଗତ ମାଳିଗୁଡ଼ାଠାରେ ବିଧବା ବୃଦ୍ଧା ସୁବରୀ ମାଳି, ବୟସ 77 ବର୍ଷ, ପୁଅ ବଲମାଳି ପ୍ରାୟ 25 ବର୍ଷ ପୂର୍ବରୁ ବାପା ମାଙ୍କୁ ଛାଡ଼ି ଏକାକୀ ବାସ କରନ୍ତି। 10 ବର୍ଷ ପୂର୍ବରୁ ସ୍ୱାମୀ ବୈଦୁମାଳି ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ବର୍ତ୍ତମାନ ସୁବରୀଙ୍କ ପ୍ରତି ବର୍ଷା ସାଜିଛି ଦାଉ।
ଏବେ ଶୁଣିଲ, ମୋକେ କନି ନିଆ, ମୋକେ ଗୋଟେ ରବା ଛାଇ ନିଆ, ଘର ଗୋଟେ ତିଆର କରି ଦିଆ ମହାପ୍ରଭୁ। ଘର ଗୋଟେ ତିଆର କରି ଦିଆ ମୋକେ। ଜିଉ ରହୁଥିଲେ ପୁଣି ମୁଇଁ ରବି, କୋନ ଲଗେ ଯିବି, କୋନ ଲଗେ ରବି? ଏକଲା ଲୋକ আছে, ମୁକୁ ବେଟା ଦେଖେ ନାହିଁ, ବେଟି ଦେଖେ ନାହିଁ, କୋନ ଦେଖେ ନାହିଁ, ଗୋଟେ ଲୋକ আছে। ତମେ ମୋର ଦୁଃଖ ଦଣ୍ଡ ଟିକେ ତମେ ଦେଖା। ଗୋଟେ ଘର ମୋକ ଗୋଟେ ଦିଆ, ଘର ଗୋଟେ ଦିଆ।
ଉଜୁଡ଼ି ଗଲାଣି ଝାଟିମାଟି କୁଡ଼ିଆ, କାନ୍ଥ ଫାଟି ଆଁ କରିଛି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖିବାକୁ ମିଳୁଛି ବୃଦ୍ଧା ସୁବରୀଙ୍କ ଘରେ। ରହିବାକୁ ଜାଗା ଖଣ୍ଡେ ନାହିଁ କି ଶୋଇବାକୁ ବିଛଣାଟିଏ ମଧ୍ୟ ନାହିଁ। ବର୍ଷା ପାଣିରେ ଭିଜି କାଦୁଅ ପଚପଚ କରୁଛି ତାଙ୍କ ଝାଟିମାଟି କୁଡ଼ିଆ ଘର। ଏହି ବୟସରେ କାମ କରିବା ତ ଦୂରର କଥା, ଠିକ୍ସେ ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି ସବରୀ। ଅତି ଦୟନୀୟ ପରିସ୍ଥିତିରେ ଚଳୁଛନ୍ତି ସୁବରୀ। ପୁଅ ବୋହୂ ଅଲଗା ରହୁଥିବା ବେଳେ ବୃଦ୍ଧା ସୁବରୀ ଓ ପୁଅ ବଲମାଳି ଅନ୍ୟଠାରେ ବଖରାରେ ଅଲଗା ରୁହନ୍ତି। ସରକାରଙ୍କ ସହାୟତା କହିଲେ ମାତ୍ର 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା ମିଳେ। ଏଥିରେ କିଛି ଦିନ ଚଳିଯାଆନ୍ତି ସୁବରୀମାଳି। ଓଳିଏ ଖାଇଲେ ଓଳିଏ ଉପବାସ ରହି ମାସକ ଯାକ ଚଳିଯାଆନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବୃଦ୍ଧା ସବରୀଙ୍କୁ ଆବାସ ଗୃହ ଦେବାକୁ ସାଧାରଣରେ ଦାବି ହୋଇଛି।
ସରକାରୀ ଚାଉଳ ମିଳୁଛି, ପେନସନଟା ମିଳୁଛି, ଆଉ କିଛି ମିଳୁନାହିଁ। ପୁଅ ତ ଦୀର୍ଘ ବର୍ଷ କେତେ ହେଲାନି ଛାଡ଼ି ଦେଇକି ଯାଇଛି, ଦେଖୁନାହିଁ। ଆମ ଏଇଠି ପଡ଼ିଶା ଲୋକ ଯାହା ସୁବିଧା ଅଛି ସେଟା କରୁଛୁ। ହେଲେ ସରକାରୀ ସୁବିଧା ହିସାବରେ ଗୋଟେ ଘର ମିଶା ଭଲ ନାହିଁ। ଗୋଟେ ଘର ହେଇଥିଲେ ମିଶା ଭଲ ହେଇଥାନ୍ତା। ଘର ଲାଟ୍ରିନ୍ ବାଥରୁମ୍ ଥିଲେ ବୁଢ଼ୀ ଲୋକଟା ବାହାରେ ଯିବା ପାଇଁ ମିଶା ଅସୁବିଧା କି ନାହିଁ, ଥିଲେ ଭଲ ହେଇଥାନ୍ତା। ଆମ ସରକାରୀ ତରଫରୁ ଗୋଟେ କିଛି ଆବାସର ଯୋଜନା ମିଳୁଛି ସବୁ ଲୋକକୁ, ସେଟା ବି ହେଲେ ହେଇଥାନ୍ତା।
ଉମରକୋଟ ବ୍ଲକରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।